ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ହେଇଛି ସକାଳୁ 6ଟା। ତ ଆମେ ଏବେ ଆଜି ଗୋଟେ ଜାଗାକୁ ବାହାରିଛେ, ତ ସେଥିଲାଗି ମୁଁ ପୁରା ରେଡ଼ି ହେଇସାରିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନଙ୍କୁ ଜଣାପଡ଼ିଯିବ ଆମେ କେଉଁଠିକି ଯାଉଛେ। ତ ଆଜିର ଭିଡ଼ିଓ ଆମେ ଏଇଠୁ ଷ୍ଟାର୍ଟ କରୁଛେ, ତ ଚାଲନ୍ତୁ। ତ ଆମେ ଯିବା ରାସ୍ତାରେ ଛିଡ଼ା ହେଲୁ ଟିକେ ଚା ପିଇବା ପାଇଁ। ତ ଚା ପିଇକି ଆମେ ଏଇଠୁ ବାହାରିବୁ। ତ ସକାଳୁ ସକାଳୁ ଚା ପିଇବାର ମଜା ହିଁ କିଛି ଅଲଗା। ତ ପିଇ ସାରିଲା ପରେ ଆମେ ବାହାରିବୁ। ଦେଖିବ ତା ଆଉ ଜଣେ ଏଇଠି ବସିଛନ୍ତି। ତ ଏଇଠି ଚା ପିଇକି ତାପରେ ବାହାରିବୁ। ତ ଚାଲନ୍ତୁ।
ତ ଦେଖିପାରୁଥିବେ ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି, ଗାଁ ଭିତରେ କେତେ ସୁନ୍ଦର ହେଇଛି। ତ ଚାରିଆଡ଼େ ବିଲ, ଗଛ, କୁହୁଡ଼ି ହାଲକା ହାଲକା ଆସୁଛି, ତ ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ଆମେ ଆସିକି ଏଇଠି ପହଞ୍ଚି ସାରିଛୁ। ଯେଉଁଠିକି ଆସିବାର ଥିଲା ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁନି। ତ ଏବେ ଟାଇମ୍ ହେଇଛି 8ଟା। ତ 2 ଘଣ୍ଟା ଲାଗିଲା। ତ ଦେଖିପାରୁଥିବେ ଏଇଠି ବସିଛନ୍ତି, ବସିକି ତା କ'ଣ ମୋବାଇଲ ହେଙ୍କା ଟିପୁଛନ୍ତି, ବସିଛନ୍ତି ଗାଡ଼ି ଉପରେ। ତ ମୁଁ କହିଦେଉଛି ଆମେ କେଉଁଠିକି ଆସିଛୁ। ତ ଆମେ ଆସିଛୁ ହରଦୁର୍ଗା ଜ୍ୟୋତିଷ ଗବେଷଣା କେନ୍ଦ୍ରକୁ, ତ ପଣ୍ଡିତ ମୃତ୍ୟୁଞ୍ଜୟ ଉପାଧ୍ୟାୟ। ତ ଏଇଠି ଜାତକ ଦେଖାଯାଏ, ଇଏ ଭଲ ଏଷ୍ଟ୍ରୋଲୋଜି। ତ ଆଗେ ତାଙ୍କ ବାପା ଦେଖୁଥିଲେ, ବହୁତ ବଡ଼ ଜ୍ୟୋତିଷ ଥିଲେ ସିଏ। ତ ଏବେ ତାଙ୍କ ପୁଅ ଅଛନ୍ତି, ସିଏ କୋଲକାତାରୁ ଗୋଲ୍ଡ ମେଡ଼ାଲିଷ୍ଟ। ତ ଭଲସେ ସେ ଜ୍ୟୋତିଷ ମାନେ କରନ୍ତି, ଭଲ ଜ୍ୟୋତିଷ ସିଏ। ତ ମୁଁ ରେକମେଣ୍ଡ କରିବି ଆପଣ ନିହାତି ଏଇଠିକୁ ଆସନ୍ତୁ ଆଉ ଆପଣଙ୍କ ଜାତକ ଦେଖାନ୍ତୁ।
ତ ଆମେ ସେଇଠୁ ବାହାରି ଆସିଛୁ ଏବେ। ତ ଏବେ ରାସ୍ତାରେ ଅଛୁ, ଦେଖିପାରୁଥିବେ। ତ ଆମେ ଯାଇଥିଲୁ ସେଠି ଜାତକ ନେଇକି, ଛୁଆର, ମୋ ଭାଇର, କୁକୁର, ସମସ୍ତଙ୍କୁ ନେଇକି ଯାଇଥିଲୁ। ତ ବହୁତ ଭଲ ଆଷ୍ଟ୍ରୋଲୋଜି, ବହୁତ ଭଲସେ ସେ ମାନେ ଜ୍ୟୋତିଷ ବହୁତ ଭଲସେ ସେ ଗଣନା କରି କହିଲେ ସବୁକିଛି। ତ ଆମକୁ ତ ପୁରା ସାଟିସ୍ଫାଏ ଲାଗିଲା, ବହୁତ ଭଲ। ତ ମୁଁ ବି ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ବି ସେଠିକି ଯାଆନ୍ତୁ, ବହୁତ ଭଲ ସେଠି। ତ ବାଲେଶ୍ୱରରେ ଯେଉଁମାନେ ଅଛନ୍ତି ସେ ବାଲେଶ୍ୱର ବି ଯାଉଛନ୍ତି, ଆପଣମାନେ ବାଲେଶ୍ୱର ବି ଦେଖେଇ ପାରିବେ, କି ଜଳେଶ୍ୱରରେ ଯେଉଁମାନେ ଅଛନ୍ତି ଏଇଠି ବି ଆସିକି ଦେଖେଇ ପାରିବେ। ତ ତାଙ୍କର ଯେଉଁ ଫୋନ୍ ନମ୍ବର, ଆଡ୍ରେସ୍ ସେଇଠି ଯେଉଁ ବୋର୍ଡ଼ରେ ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇ ଦେଇଛି। ତ ଆପଣମାନେ ଯଦି ଚାହିଁବେ ଆସିପାରିବେ। ତ ବହୁତ ଭଲସେ ଦେଖୁଛନ୍ତି। ତ ଆମେ ଏବେ ଦେଖିକି ଆସି ସାରିଲୁଣି, ଏବେ ରାସ୍ତାରେ ଅଛୁ, ଦେଖିପାରୁଥିବେ। ତ ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇଛି, ବହୁତ ଜୋରସେ ବର୍ଷା ଉଠେଇଲାନି। ତ ଇଏ ଏମିତି ଅଛନ୍ତି, ଏଇଠି ଛିଡ଼ା ହେଇଛନ୍ତି। ତ ଆମେ ଏବେ ଘରକୁ ଯାଉଛେ, ତ ଚାଲନ୍ତୁ ଯିବା।
ତ ଏବେ ଆମେ ରାସ୍ତାରେ ଅଛି, ଆସିକି ପହଞ୍ଚି ଗଲୁନି ରାଜଘାଟରେ। ତ ମୁଁ ଆପଣମାନଙ୍କୁ ଏଇଠି କିଛି ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ। ତ ଏବେ ତ ପଡ଼ିନାହିଁ, ତ ଏଇଠି ବାରୁଣୀ ମେଳା ପଡ଼େ, ତ ସେଥିଲାଗି ସବୁକିଛି ବସିଗଲାନି। ତ ସୋମବାର ପାଖରୁ ଷ୍ଟାର୍ଟ ହେବ। ତ ଆମେ ବି ଯିବୁ, ମୁଁ ଆପଣମାନଙ୍କୁ ଦେଖେଇବି ଯାଇକି ସେଠି କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଘରକୁ ଯିବା। ତ ଦେଖିପାରୁଥିବେ ଆମେ ଏବେ ଜଳେଶ୍ୱର ମାର୍କେଟରେ ଆସି ପହଞ୍ଚି ସାରିଲୁନି। ତ ଏବେ ଟାଇମ୍ ହେଇଛି 2ଟା। ତ ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇଛି, ଦେଖନ୍ତୁ ଆକାଶ ପୁରା ଅନ୍ଧାର ହେଇଗଲାନି। ତ କେତେ ଜୋରସେ ହାୱା ପବନ ଦେଉଛି। ତ ଏବେ ବି ଠୋପେ ଠୋପେ ବର୍ଷା ପକେଇବା ଆରମ୍ଭ କରିସାରିଲାନି। ତ ଆମେ ଘରକୁ ଯାଇ ପହଞ୍ଚିଲା ବେଳକୁ ପୁରା ଭିଜି ସାରିଥିବୁ। ତ ଦେଖିପାରୁଥିବେ ରାସ୍ତାରେ କେମିତି କ'ଣ ହାୱା ଦେଉଛି, କେମିତି କ'ଣ ସବୁ। ତ ଚାଲନ୍ତୁ ବି ଜଲ୍ଦି ଜଲ୍ଦି ଘରକୁ ଯାଇକି ପହଞ୍ଚିବାର ଅଛି, ପୁଣି ଲେଟ୍ ହେଲାନି ବହୁତ। ତ ଚାଲନ୍ତୁ ଯିବା।
ତ ଦେଖିପାରୁଥିଲେ ସେତେବେଳେ କେତେ ଜୋରସେ ବର୍ଷା ଉଠେଇଥିଲା। ତ ଆମେ ରାସ୍ତାରେ ଆସିଲା ବେଳେ ବହୁତ ଜୋରସେ ବର୍ଷା ପବନ ବହୁତ ଜୋରସେ ହେଲା। ତ ଆମେ ଆସିବା ପାଇଁ ବହୁତ ଲେଟ୍ ବି ହେଇଗଲା, ପୁରା ଭିଜି ଯାଇଥିଲୁ। ତ ଆମେ ଘରକୁ ଆସି ପହଞ୍ଚିଲୁ 2:30 ପାଖାପାଖି, 2ଟା 2:30 ପାଖାପାଖି। ତ 2ଟା 2:30 ବେଳେ ଲାଇନ୍ ବି ନଥିଲା ଘରେ, ତ ସେଥିଲାଗି ମୁଁ ଆସିକି ଟିକେ ଖାଇକି ଶୋଇପଡ଼ିଥିଲି। ବହୁତ ଟାୟାର୍ଡ଼ ହେଇଯାଇଥିଲି, ବହୁତ ଥକି ଯାଇଥିଲି, କାହିଁକିନା ବର୍ଷାରେ ପୁରା ଭିଜି ଯାଇଥିଲେ ସେଥିପାଇଁ। ତ ଆସିଲା ବେଳେ ରାସ୍ତାରେ ଆମେ କିଛି ରିଲ୍ସ ବି ବନେଇଥିଲୁ। ତ ଘରକୁ ଆସିବା ପାଇଁ ବି ଟିକେ ଲେଟ୍ ହେଇଗଲା। ତ ଯାହା ବି ହଉ, ତ ଏବେ ମୁଁ ଶୋଇକି ଉଠିଲି, ଟିକେ ଶୋଇପଡ଼ିଥିଲି। ତ ଏବେ ଟାଇମ୍ ହେଇଛି ସନ୍ଧ୍ୟା 7ଟା ପାଖାପାଖି। ତ 7ଟା ବାଜିଲାନି। ତ ଆଜି ବି ଆମର ଟିକେ ମାର୍କେଟ ଯିବାର ଅଛି କିଛି ଜିନିଷ କିଣାକିଣି କରିବା ପାଇଁ। ତ ଆଗକୁ ପୂଜା ଅଛି, ସେଥିଲାଗି ଭାଇର ତାର ରୂପାର କିଛି ଜିନିଷ ଆଣିବାର ଅଛି, ତ ସେଥିଲାଗି ଆମେ ଯିବୁ। ତ ଆଜି ଭାବୁଥିଲି କି କୁକୁକୁ ବି ନେଇକି ଯିବି ମାର୍କେଟ, ମାନେ ଡକ୍ଟର ଦେଖାଇବା ପାଇଁ। ତାର ବି ଦେହଟା ଏତେ ଭଲ ନାହିଁ, ଥଣ୍ଡା ଧରିଛି ତାକୁ। ତ କିନ୍ତୁ ବାହାରେ ତ ବର୍ଷା ହେଉଥିଲା, ତ ବର୍ଷା ପାଗ, ତ ଆଜି ତାକୁ ଆମେ ନେଇକି ଯିବୁନି, କାହିଁକିନା ବର୍ଷାରେ ଗଲେ ପୁଣି ତାକୁ ବେଶୀ ବି ଥଣ୍ଡା ଧରିପାରେ। ତ ସେଥିଲାଗି ସେ ଯିବନି, ମୁଁ ଖାଲି ଯିବି, ତାର କିଛି ମେଡ଼ିସିନ ନେଇକି ଆସିବି ଆଉ ଭାଇର ରୂପାର କିଛି ଜିନିଷ ଆଣିବାର ଅଛି। ତ ଏତେ ଦିନରୁ କିଣାକିଣି କରିକି ରଖିଦିଆ ହେଉଛି, କାହିଁକିନା ସେତେବେଳେ ତ ଟାଇମ୍ ହେବନି। ତ ଚାଲନ୍ତୁ ଯିବା ମାର୍କେଟ, କିଣିକି ଆଣିବା। ତ ଦେଖିପାରୁଥିବେ, ଆମେ ଏବେ ଟିକେ ବଣିଆ ଦୋକାନ ଆସିଛୁ କିଛି ବଣିଆ ସଜ ନେବା ପାଇଁ ଛୁଆର ତା ପୂଜା ପାଇଁ। ତ ଦେଖିପାରୁଥିବେ, ସେ ଏବେ କିଣୁଛନ୍ତି। ତ ଏଇଠୁ ବଣିଆ ସଜ ନେଇକି ପୁଣି ଯିବୁ ଅଲଗା ଦୋକାନକୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଛୁ ଲୁଗା ଦୋକାନ। ତ ଲୁଗା କିଛି ନେବାର ଅଛି, ସେଥିଲାଗି ଆମେ ଆସିଛୁ। ତ ଏଠୁ କିଣାକିଣି କରିନେବା, ତାପରେ ଯାଇକି ଯିବା ଆଉ କିଛି କିଣିବା ପାଇଁ। ତ ମା ପାଇଁ ନେବାର ଅଛି, ବାପାଙ୍କ ପାଇଁ ବି ନେବାର ଅଛି। ତ ଚାଲନ୍ତୁ।
ତ ଦେଖିପାରୁଥିବେ, ଆମର ସବୁ କିଣାକୁଣି ଅଲମୋଷ୍ଟ ସରିଗଲା, ମାନେ ଲୁଗାପଟା ଯାହା ବି କିଛି ବାକି ଥିଲା ତାକୁ ସବୁ ନେଇସାରିଛୁ। ତ ଏଇଠି ବିଲ୍ ବନାଉଛନ୍ତି। ତ ବାହାରେ ବହୁତ ଜୋରସେ ବର୍ଷା ପବନ ଦେଉଛି, ତ ଏବେ ଭିଜି ଭିଜି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏଠୁ ବାହାରିବା। ତ ଏବେ ଆମେ ଆସି ପହଞ୍ଚି ସାରିଛୁ ପାର୍ବତୀ ଜୁଏଲାର୍ସ। ତ ଜୁଏଲାରୀ ଦୋକାନକୁ ଆସିଛୁ, ତ ତାର ଜିନିଷ ନେବା ପାଇଁ ମୋ ଭାଇର। ତ ଦେଖିପାରୁଥିବେ, ଏଇଠି ସେ ବାଛୁଛନ୍ତି। ତ ସେ ତା ପାଇଁ ଆମେ ରୂପା ଚେନ୍ ଗୋଟେ ନେଲୁ। ତ ଏଇଠି ସେ ବାଛୁଛନ୍ତି। ତ କିଣି ସାରିବୁ, ତାପରେ ଆମେ ଘରକୁ ଯିବୁ ପୁଣି, କାହିଁକିନା ବାହାରେ ସତରେ ଆଜି ଏତେ ବର୍ଷା ପବନ, ଲାଇନ୍ ବି ନାହିଁ। ତ ଆମେ ଭିଜି ଭିଜି ପୁରା ସବୁ ମାର୍କେଟିଂ କରିଛୁ।
ତ ଆମେ ସବୁ କିଣାକୁଣି ସାରିକି ଏବେ ଘରେ ଆସି ପହଞ୍ଚି ସାରିଛେ। ତ ଆଉ ବେଶୀ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି, ବାସ୍ ସେତିକି ଦେଖେଇ ପାରିଲି, କାହିଁକିନା ବାହାରେ ବହୁତ ଜୋରସେ ବର୍ଷା ହେଉଛି, ମୋବାଇଲ ବି ଖୋଲି ହେଲାନି କିଛି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଦେଖିପାରୁଥିବେ, ପୁରା ଭିଜି ଯାଇଛି ମୁଁ। ତ ଭିଜି ଭିଜି ଆମେ ଘରକୁ ଆସିଗଲୁ। ତ ଯାହା ବି କିଛି କିଣାକୁଣି କରିବାର ଥିଲା ଆମେ କରିନେଇଛୁ, ଆଉ କିଛି ବାକି ରହିଗଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ please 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 friend subscribe କରିଦିଅନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।